ଏଥର ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ। ତାର କାରଣ ହେଉଛି ବହୁତ ଆମେ ମେଜର୍ସ ନେଇଛୁ, କୋଶ୍ଚିନ୍କୁ କୋଡ଼ିଂ କରାହେଇଛି। ପର୍ଟିକୁଲାର କେଉଁ କୋଶ୍ଚିନ୍ଟି ଯଦି ଭାଇରାଲ ହେଲା କେଉଁ ସେଣ୍ଟରରୁ, ପର୍ଟିକୁଲାର କେଉଁ ପିଲା ପାଖରୁ ମଧ୍ୟ ଏ କୋଶ୍ଚିନ୍ଟି ବାହାରକୁ ବାହାରିଲା, ସେ ଯେଉଁ କୋଶ୍ଚିନ୍ଟି ପିଲାକୁ ଦିଆଯାଇଥିବ ସେ କୋଡ଼ରୁ ସେ ତାକୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରାଯାଇପାରିବ। ତେଣୁ ବହୁତ ପ୍ରିକସନ୍ ନିଆହେଇଛି। ମୁଁ କେବେ ଭାବୁନି ଚଳିତ ଥର ଏପରି ଭାବରେ କିଛି ଘଟଣା ଘଟିବ ବୋଲି।
କୋର୍ଟରୁ କେମିତି ପାଇବେ?
ହେଲେ ରେସ୍ପନ୍ସିବଲ୍ କିଏ ରହିବ?
କୋର୍ଟରୁ କେମିତି ମିଳିବ?
ପ୍ରତି କୋଶ୍ଚିନ୍ର ଗୋଟେ କୋଡ଼ିଂ କରାଯାଇଛି। ମନେକର ମୁଁ ପରୀକ୍ଷାର୍ଥୀ, ମୋତେ କେଉଁ କୋଶ୍ଚିନ୍ଟି ଦିଆଗଲା ତ ସେ ରେକର୍ଡ଼ ଅଛି ନା। ତେଣୁ ଯଦି ଏଇ କୋଶ୍ଚିନ୍ରୁ ଯଦି କୋଡ଼ିଂରୁ ଯଦି ଯେହେତୁ ଭାଇରାଲ ହେଉଛି, ତେଣୁ ସେ ଜଣାପଡ଼ିବ ଯେ ମୋରି ପାଖରୁ କୋଶ୍ଚିନ୍ଟି ଭାଇରାଲ ହେଇଛି। ତେଣୁ ଏଥର କୋଶ୍ଚିନ୍କୁ ସେଇଥିପାଇଁ କୋଡ଼ିଂ କରାହେଇଛି, ଯେଉଁଟା ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ତ this time I don't feel there will be any incident about the question viral.
ଏଥିପାଇଁ ରେସ୍ପନ୍ସିବଲ୍ କିଏ? ଯଦି ଭାଇରାଲ ହେଲା ଯେ ଫଟୋ ରେସ୍ପନ୍ସିବଲ୍ କିଏ ସେଥିପାଇଁ ରହିବ?
ଯେଉଁଠୁ ଭାଇରାଲ ହେଇଥିବ, ଯେଉଁ ସେଣ୍ଟରରୁ ଭାଇରାଲ ହେଇଥିବ, ସେଥିପାଇଁ ଯେଉଁ ଅଧିକାରୀମାନେ ଦାୟୀ ହେଇଥିବେ, ଏଥର ଡ୍ରାଷ୍ଟିକ୍ ଆକ୍ସନ୍ ତାଙ୍କ ଉପରେ ନିଆହେବ।
ମାନେ ଦାୟିତ୍ୱ ସ୍କୁଲ ଦାୟିତ୍ୱ ତ ହେଡ଼ମାଷ୍ଟର ରହୁଥିବେ କି?
ମୁଁ କହିଲି ନା, ଏବେଠାରୁ କଥାଟା ହେଉଛି ବିଭିନ୍ନ କଥା ଅଛି, ଯେଉଁଠି କୋଶ୍ଚିନ୍ ବ୍ୟାଙ୍କ ଅଛି, କୋଶ୍ଚିନ୍ ପହଞ୍ଚା ଯାଉଛି, କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ପିଲାଙ୍କ ପାଖେ କୋଶ୍ଚିନ୍ ହେଉଛି, ତାପରେ କହୁଛୁ। ତେଣୁ କେଉଁ ବେସିସ୍ରେ କେଉଁ ଅବସ୍ଥାରେ କୋଶ୍ଚିନ୍ଟି ଭାଇରାଲକୁ ଯାଇଛି ତାକୁ ସେଇ ସମୟକୁ ଦେଖିଲେ ଜଣାପଡ଼ିବ। ଏବେଠାରୁ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ମୁଁ I don't feel ଯେ ଏ ଚଳିତ ବର୍ଷ କିଛି ଭାଇରାଲ ହେବ, ସେ +2 ହେଉ ବା +3 ହେଉ, ଏପରି କିଛି ଘଟଣା, ଆମର ମ୍ୟାଟ୍ରିକ୍ ହେଉ, ଏପରି କିଛି ଘଟଣା ଘଟିବ ମୋତେ ଲାଗୁନି।
ନାଇଁ, କୋର୍ଟଟା ଯେଉଁ କହୁଛନ୍ତି, କୋର୍ଟଟା, ସେ କୋର୍ଟଟା ଷ୍ଟୁଡେଣ୍ଟକୁ ଦିଆଯାଇଥିବ ନା ନିର୍ଦ୍ଦିଷ୍ଟ ଏଇ ଟିଚର
କିନ୍ତୁ ଯୋଉଠି ହବ ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ବୋର୍ଡ଼
ନାଇଁ, ସ୍କୁଲ
ଅଣ୍ଡରରେ ଏଇ କୋର୍ଟ?
ପାଖରେ ଅଛି, ଷ୍ଟୁଡେଣ୍ଟକୁ କାହିଁକି ଦିଆଯିବ? Board has coding.
କିନ୍ତୁ ଯେଉଁଠୁ ହବ ସେଇଠି କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇ।
ନିଶ୍ଚିତ ଭାବରେ ଯେଉଁ ସେଣ୍ଟରରୁ ହେଲା, ଯେଉଁ ପିଲା ପାଖରୁ ହେଲା, ମୁଁ ତ ଭାବୁନି ଏଥର ହେବ ବୋଲି। ଯଦି ସେପରି କିଛି ହେଲା, ଏଥର ବିଗତ ବର୍ଷମାନଙ୍କରେ ଆମକୁ ଯେଉଁଟା ଆଇଡେଣ୍ଟିଫାଏ କରିବାକୁ ସମସ୍ୟା ହେଉଥିଲା, କେମିତି ହେଲା, କେଉଁଠି ହେଲା, କେଉଁ ସେଣ୍ଟରରୁ ହେଲା, ଏଥରକ ସେ ସମସ୍ୟା ହେବନି। ଦ ମୋମେଣ୍ଟ କୋଶ୍ଚିନ୍ ଯଦି ବାହାରକୁ ଆସିଲା, ତାହେଲେ ଜଣାପଡ଼ିଯିବ ନିଶ୍ଚୟ କେଉଁ ସେଣ୍ଟରରୁ ହେଲା, କେଉଁ ପିଲା ପାଖରୁ ହେଲା, ଏ କଥା ନିଶ୍ଚିତ ବାହାରକୁ ଆସିଯିବ।
ମାନେ କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯିବ, ଅଧିକାରୀଙ୍କ ଉପରେ ନା ସେ ଯୋଉ ପିଲା କରିଛନ୍ତି?
ଯିଏ ଦାୟିତ୍ୱରେ ଥିବେ, ଦାୟିତ୍ୱରେ ଯିଏ ଥିବେ, ସେ ଅଧିକାରୀ ହୁଅନ୍ତୁ, ପିଲା ଯଦି ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ପିଲାମାନେ କରିଛନ୍ତି, ସେ କେଉଁଠି ହେଉ, ଯିଏ ଦାୟିତ୍ୱରେ ଥିବେ, ଯିଏ ସେଥିପାଇଁ ରେସ୍ପନ୍ସିବୁଲ୍ ଥିବେ, ନିଶ୍ଚିତ ଭାବରେ ସେ ରେସ୍ପନ୍ସିବୁଲ୍ ଯାହା ଉପରେ ଫିକ୍ସ କରାଯିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ପରୀକ୍ଷା ପାଇଁ ପ୍ରସ୍ତୁତି ବର୍ତ୍ତମାନ କେଉଁ ଷ୍ଟେଜରେ ପହଞ୍ଚିଲାଣି କି?
ଶେଷ ପର୍ଯ୍ୟାୟରେ ପରୀକ୍ଷା ପାଇଁ ପ୍ରସ୍ତୁତି ପହଞ୍ଚିଛି। ଆଶା କରିବି ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ, ଅଭିଭାବକମାନେ ପିଲାମାନଙ୍କୁ କିଛି ପରୀକ୍ଷା ପାଇଁ ପ୍ରେସର ମାଇଣ୍ଡରେ ତାଙ୍କୁ ରଖନ୍ତୁ ନାହିଁ। ଫ୍ରି ଆଣ୍ଡ ଫେୟାର ମିନ୍ସରେ ପିଲାମାନଙ୍କୁ ମାଇଣ୍ଡକୁ ଘଟଣା ଛାଡ଼ନ୍ତୁ ଏବଂ ପିଲାମାନେ ପରୀକ୍ଷା ଦିଅନ୍ତୁ।